ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର କ୍ଲାସ୍ ଟାର୍ଗେଟ୍ ସିଟେଟ୍, ଓଟେଟ୍, OAVS ଆଉ KVS ପାଇଁ, ଯେଉଁଟାକି ଇଂଲିଶର ଫାର୍ଷ୍ଟ କ୍ଲାସ୍ ଆମେ କରିଥିଲେ। ତ ଫାର୍ଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ଯେଉଁ ଆମର ରିଡ଼ିଂର ଡିଫରେଣ୍ଟ ଟାଇପ୍ର ଯେଉଁ ସବ୍ ସ୍କିଲ୍ ଥିଲା, ସେଗୁଡ଼ା ସବୁ ପଢ଼ିଥିଲେ। ତ ସେ କ୍ଲାସ୍ଟିକୁ ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍କୁ ଯାଇ ସେ କ୍ଲାସ୍କୁ ଦେଖିପାରିବେ। ଆଜି ଆମେ ପଢ଼ିବା ଲାଙ୍ଗୁଏଜ୍ ସ୍କିଲ୍, ଯେଉଁ ଚାରିଟି ଲାଙ୍ଗୁଏଜ୍ ସ୍କିଲ୍ ଅଛି, ଚାରିଟି ବେସିକ୍ ସ୍କିଲ୍ ଅଛି, ସେ ବିଷୟରେ ଡିଟେଲ୍ସ ଆଜି ପଢ଼ିବା। ତା ସହିତ ଆଉ କିଛି କ୍ୱେଶ୍ଚନ୍ ଡିସ୍କସନ୍ ଲାଷ୍ଟକୁ କରିବା, ଯେଉଁଟାକି ଏଇ କ୍ଲାସ୍ଟି ସମ୍ପୂର୍ଣ୍ଣ ଆମର ସିଟେଟ୍ରେ ସିଲାବସ୍ ଅନୁସାରେ ଚାଲିଛି। ତ ସିଟେଟ୍ ଓଟେଟ୍ରେ ବି ସେମ୍ ସିଲାବସ୍ ରହିଛି, ଲାଙ୍ଗୁଏଜ୍ ସ୍କିଲ୍ ମଧ୍ୟ ଓଟେଟ୍ରେ ଆସିବ। ଆଉ OAVSର ଆମର ଯେଉଁ ରହିଛି TGT English, TGT English ଯେଉଁ ରହିଛି, ତ TGT ଇଂଲିଶରେ ସେମ୍ ସିଲାବସ୍, ଇଂଲିଶରେ ଏ କ୍ୱେଶ୍ଚନ୍ ଆସିବ। ଆଉ KVSରେ ବି ମଧ୍ୟ ଆମର ଲାଙ୍ଗୁଏଜ୍ ସ୍କିଲ୍ରୁ ସିଲାବସ୍ ରହିବ। ତ ଡିଟେଲ୍ସ ଦେଖିବା କ'ଣ ଅଛି କ୍ଲାସ୍ରେ। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ସବୁ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଗୁଡ଼ିକ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତାପରେ ଟେଲିଗ୍ରାମ ଚ୍ୟାନେଲରେ ଏକ୍ଜାମ୍ ରିଲେଟେଡ଼ ହେଉ, ସେ ଆଡ଼ମିଟ୍ କାର୍ଡ଼ ରିଲେଟେଡ଼ ହେଉ, କୌଣସି ନୂଆ ଜବ୍ ରିଲେଟେଡ଼ ହେଉ, ତାର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ ଲାଙ୍ଗୁଏଜ୍ ସ୍କିଲ୍। ଫାର୍ଷ୍ଟ ଆମେ ବୁଝିବା ଲାଙ୍ଗୁଏଜ୍ କ'ଣ, ଲାଙ୍ଗୁଏଜ୍ ଆମେ କ'ଣ ପାଇଁ ଦରକାର କରୁଛନ୍ତି, ଯେଉଁଟାକି ଓଡ଼ିଆରେ କହିଲେ ଭାଷା। ଭାଷାଟା ଆମେ କ'ଣ ପାଇଁ ଦରକାର କରୁଛନ୍ତି ନା, language is a system of symbol that permit people to communicate or interact. Language ହେଉଛି କିଛି ସିମ୍ବଲ ମାନଙ୍କର ସମାହାର ବା କିଛି ସିମ୍ବଲ, ଯେଉଁଟାକି ଜଣେ ଲୋକ ଆଉ ଜଣେ ଲୋକ ସାଙ୍ଗରେ କମ୍ୟୁନିକେଟ୍ କରିବ। ଲେଟ୍ ମୁଁ ଆପଣମାନଙ୍କୁ କମ୍ୟୁନିକେଟ୍ କରୁଛି, କେମିତି କମ୍ୟୁନିକେଟ୍ କରୁଛି, କେମିତି ଇଣ୍ଟରାକ୍ଟ କରୁଛି, ଯେ କି ମୋ ଲାଙ୍ଗୁଏଜ୍ ଅନୁସାରେ ମୁଁ ଆପଣମାନଙ୍କୁ ଯେଉଁ ଲାଙ୍ଗୁଏଜ୍ କହୁଛି, ଆପଣମାନେ ସେଇଟା ବୁଝିପାରୁଛନ୍ତି। ତ ଆମର ଆପଣମାନଙ୍କ ଆଉ ମୋ ଭିତରେ ଯେଉଁ ଆମର ଇଣ୍ଟରାକ୍ଟ ହେଉଛି, ତ କେମିତି ହେଉଛି? ସେଇ ଲାଙ୍ଗୁଏଜ୍ ଦ୍ୱାରା ହେଉଛି। ଲାଙ୍ଗୁଏଜ୍ ଦ୍ୱାରା ଆମେ କମ୍ୟୁନିକେସନ୍ କରିପାରୁଛନ୍ତି, ଲାଙ୍ଗୁଏଜ୍ ଦ୍ୱାରା ଆମେ ଇଣ୍ଟରାକ୍ଟ କରିପାରୁଛନ୍ତି। ଆପଣ ଆପଣ ସାଙ୍ଗ ସାଙ୍ଗରେ କେମିତି କଥା ହେଉଛନ୍ତି, ବା ଆପଣଙ୍କୁ ଭୋକ ଲାଗିଲା, ଆପଣ ମାଆଙ୍କୁ କେମିତି କହିପାରୁଛନ୍ତି କି ମୋତେ ଭୋକ ଲାଗିଲା, ବା ଗୋଟେ ଛୋଟ ପିଲାକୁ ଭୋକ ଲାଗିଲା, ସେ ତ କଥା କହିପାରୁନି, କିନ୍ତୁ ସିଏ ତାର ସିମ୍ବଲ ଦ୍ୱାରା ଜଣାଉଛି କି ମୋତେ ଭୋକ ଲାଗୁଛି, ସେ କାନ୍ଦୁଛି, ସେଇଟା ବି ଗୋଟେ ତାର ଲାଙ୍ଗୁଏଜ୍। ବୁଝିହେଲା? ତ ଲାଙ୍ଗୁଏଜ୍ ହେଲା system of unit, so a system of symbol, କିଛି ସିମ୍ବଲର ସମାହାର that permit people to communicate or interact. ଯେ କମ୍ୟୁନିକେଟ୍ କରିବା ପାଇଁ ବା ଇଣ୍ଟରାକ୍ଟ କରିବା ପାଇଁ ଆମର ଲାଙ୍ଗୁଏଜ୍ର ଦରକାର ପଡ଼ୁଛି। ବୁଝିହେଲା? ତ ଡିଫରେଣ୍ଟ ଲାଙ୍ଗୁଏଜ୍ ସ୍କିଲ୍ ଅଛି, ଆମେ ବେସିକ୍ ଚାରିଟି ସ୍କିଲ୍ ବିଷୟରେ ପଢ଼ିବା। ତ ଚାରିଟି ବେସିକ୍ ସ୍କିଲ୍ ଆମେ ଇଂଲିଶରେ ଅଛି, ତ କ'ଣ ଅଛି ସେଗୁଡ଼ିକ ଡିଟେଲ୍ସ ଦେଖିବା। ତ ଚାରିଟି ବେସିକ୍ ସ୍କିଲ୍ ମୁଁ ଯେମିତି କହିଲି, ଫୋର୍ ଲାଙ୍ଗୁଏଜ୍ ସ୍କିଲ୍, ଯେଉଁଟାକି ଇଂଲିଶରେ ଆମର ବେସିକ୍ ଚାରିଟି ହିଁ ସ୍କିଲ୍ ରହିଛି, ଯେଉଁଟାକି ଫାର୍ଷ୍ଟ ଅଛି ଲିସନିଂ, ତାପରେ ସ୍ପିକିଂ, ତାପରେ ରିଡ଼ିଂ, ତାପରେ ରାଇଟିଂ। ଯେଉଁଟାକି ଏଇଟାକୁ ଆମେ ସର୍ଟକଟ୍ରେ ବୁଝନ୍ତି କ'ଣ ନା LSRW। ତ ଏଇଟା ସମସ୍ତଙ୍କୁ ଜଣାଥିବ, କମନ୍ ଜିନିଷ, listening, speaking, reading, writing. Firstly ଆମେ ଦେଖିବା ଲିସନିଂଟା କ'ଣ। ଲିସନିଂ ଯେଉଁ ଆମର ରହିଛି ଲାଙ୍ଗୁଏଜ୍ ସ୍କିଲ୍ଟା, ତ ଲିସନିଂ କ'ଣ ନା, ଲିସନିଂ ହେଉଛି semantic aspect of language. Semantic aspect କ'ଣ ନା, ସିମାଟିକ୍ ହେଉଛି ଆମର ଫାଇଣ୍ଡିଂ, ଗୋଟେ ମିନିଂ ବାହାର କରିବା, ଗୋଟେ ଲାଙ୍ଗୁଏଜ୍ର ଆମେ ମିନିଂ ବାହାର କରିବା। ମୁଁ ଆପଣମାନଙ୍କୁ ଗୋଟେ କଥା କହିଲି, ତ ସେଇଟାକୁ ଆପଣ ଶୁଣିଲେ, ଶୁଣିବା ପରେ ଆପଣ ସେଇଟାକୁ ଯଦି ବୁଝିପାରୁଛନ୍ତି, ତାହେଲେ ଆପଣମାନଙ୍କର ଲିସନିଂଟା ଆମେ ଠିକ୍ ହେଉଛି। ସେଇଟା ହେଲା ସିମାଟିକ୍ ଆସ୍ପେକ୍ଟ ଅଫ୍ ଲାଙ୍ଗୁଏଜ୍। ଗୋଟେ ଲାଙ୍ଗୁଏଜ୍କୁ ଆପଣ ସହଜରେ ବୁଝିପାରୁଛନ୍ତି, ସେଇଟା କାହା ଦ୍ୱାରା ହେଉଛି ନା ଲିସନିଂ, ଯେଉଁଟାକି ଶୁଣିବା ଦ୍ୱାରା ସେଇଟା ହେଉଛି। ତାପରେ ସେକେଣ୍ଡ ଯିବା ସ୍ପିକିଂ। ସ୍ପିକିଂ କ'ଣ ଆମେ ଆଗକୁ ଡିଟେଲ୍ସ ବୁଝିବା, ସବୁ ସ୍କିଲ୍ ଗୁଡ଼ିକ ଗୋଟେ ଗୋଟେ ବୁଝିବା। ତ ଖାଲି ଏଇଠି ବୁଝନ୍ତୁ କେଉଁଟା ଲାଙ୍ଗୁଏଜ୍ର କେଉଁ ଆସ୍ପେକ୍ଟ। ସ୍ପିକିଂଟା କ'ଣ? ସ୍ପିକିଂ ହେଉଛି ଆମର ଫନେଟିକ୍ ଆସ୍ପେକ୍ଟ ଅଫ୍ ଲାଙ୍ଗୁଏଜ୍। ତ ଫନେଟିକ୍ ଯେଉଁଟା ୱାର୍ଡ଼ ଆସିଲା, ତ ଫନେଟିକ୍ ମାନେ ଆପଣମାନେ ବୁଝିପାରୁଥିବେ, ଫନେଟିକ୍ ୱାର୍ଡ଼ ଆସିଛି ଫୋନ୍ରୁ। ତ ଫୋନ୍ ମାନେ କ'ଣ? ଫୋନ୍ ମାନେ ଆମର କ'ଣ ନା ଭଏସ୍ ବା ସାଉଣ୍ଡ। ସ୍ପିକିଂ କଥା ଯେତେବେଳେ ଆସିବ, ସେତେବେଳେ ଆପଣମାନଙ୍କର ସାଉଣ୍ଡ ୱାର୍ଡ଼ ଆସିଯିବ। ବୁଝିହେଲା? ସାଉଣ୍ଡ ୱାର୍ଡ଼ ଯେଉଁଠି ଆସୁଛି ସେଠି ଫନେଟିକ୍ ଆସିଲା। ବୁଝିହେଲା? ସ୍ପିକିଂଟା ଆମର ହେଲା ଫନେଟିକ୍ ଆସ୍ପେକ୍ଟ ଅଫ୍ ଲାଙ୍ଗୁଏଜ୍। ବୁଝିହେଲା? ତାପରେ ରହିଲା ରିଡ଼ିଂ। ରିଡ଼ିଂ କ'ଣ? ରିଡ଼ିଂ ହେଲା phonetic cum graphic aspect of language. ବୁଝିହେଲା? ଗ୍ରାଫିକ୍ ମାନେ ଗ୍ରାଫରେ ଆମର ହେଲା ରାଇଟିଂ ରିଲେଟେଡ୍ ବା କିଛି ଲେଖା ଅଛି ରିଲେଟେଡ୍, କିଛି ଲେଖା ଅଛି, କିଛି ପ୍ରିଣ୍ଟେଡ୍ ଲେଖା ଅଛି। ତ ପ୍ରିଣ୍ଟେଡ୍ ଲେଖା ଅଛି, ତାକୁ ଆମେ ଯେତେବେଳେ ପଢ଼ୁଛନ୍ତି, ପଢ଼ିବା ସହିତ ଆମର ଭଏସ୍ ବି ଆସୁଛି, ସାଉଣ୍ଡ ବି ଆମେ ସାଉଣ୍ଡ ଆସୁଛି। ତ ସେଇଥିପାଇଁ ଆମ ରିଡ଼ିଂଟା ହେଲା ଫନେଟିକ୍ କମ୍ ଗ୍ରାଫିକ୍। ବୁଝିହେଲା?
ତ ବେଶୀ ଗ୍ରାଫିକ୍ ରହୁଛି, କାହିଁକିନା ଆମେ ପଢ଼ୁଛନ୍ତି, ସେ ଯେଉଁ ଟେକ୍ସଟଟାକୁ ପଢ଼ୁଛନ୍ତି, ତ ଗ୍ରାଫିକ୍ ବେଶୀ, ଫନେଟିକ୍ କମ୍। ରିଡ଼ିଂ ହେଲା phonetic cum graphic aspect of language. ତ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଆସିଛି, ପୂର୍ବରୁ ବି ଆମର ସିଟେଟ୍ର କ୍ୱେଶ୍ଚନ୍ ଆସିଛି, କ୍ୱେଶ୍ଚନ୍ ଡାଇରେକ୍ଟ ଆସିଥିବ, କେଉଁଟା ଆମର ଗ୍ରାଫିକ୍ ଆସ୍ପେକ୍ଟ ଅଫ୍ ଲାଙ୍ଗୁଏଜ୍, କେଉଁ ସ୍କିଲ୍ଟା ଗ୍ରାଫିକ୍ ଆସ୍ପେକ୍ଟ ଲାଙ୍ଗୁଏଜ୍ର, କେଉଁ ସ୍କିଲ୍ଟା ଆମର ଗ୍ରାଫିକ୍ ଆସ୍ପେକ୍ଟ ଅଫ୍ ଲାଙ୍ଗୁଏଜ୍। ତ ଦେଖନ୍ତୁ, ଡାଇରେକ୍ଟ ଆସିବ ରାଇଟିଂ। ଗ୍ରାଫଟା ରିଲେଟେଡ୍ କ'ଣ? ଆମ ରାଇଟିଂ, ରାଇଟିଂ ସହିତ ରିଲେଟେଡ୍। ତ ଡିଜାବିଲିଟିରୁ ବି ଆପଣମାନେ ପାଇବେ ଡିସ୍ଗ୍ରାଫିଆ। ଡିସ୍ଗ୍ରାଫିଆ କ'ଣ ନା ଯାହାର ରାଇଟିଂରେ ପ୍ରୋବ୍ଲେମ୍ ଥାଏ, ତାଙ୍କୁ କୁହାଯାଏ ଆମର ଡିସ୍ଗ୍ରାଫିଆ। ତ ଦେଖନ୍ତୁ, ଗ୍ରାଫିକ୍ରୁ ଆସିଲା ଆମର ରାଇଟିଂ, ବୁଝିହେଲା? ତ ରାଇଟିଂଟା ହେଲା ଆମର ଗ୍ରାଫିକ୍ ଆସ୍ପେକ୍ଟ ଅଫ୍ ଲାଙ୍ଗୁଏଜ୍। ତ ଚାରିଟା ବୁଝିହେଲା, ଚାରିଟା skill: listening, speaking, reading, writing. ତ ଏଇ ଚାରିଟା ଆମର ମେନ୍ ବେସିକ୍ ସ୍କିଲ୍ ରହୁଛି। ତ ଏଇ ଯେଉଁ ଚାରିଟା ସ୍କିଲ୍କୁ ଆପଣମାନେ ମନେ ରଖିପାରିବେ, ଯେମିତି କହିଲି LSRW। ବୁଝିହେଲା? ଏବେ ଯିବା ନେକ୍ସଟ। ଚାରିଟା ଯେଉଁ ସ୍କିଲ୍ ଅଛି, ଚାରିଟା ସ୍କିଲ୍କୁ ଡିଟେଲ୍ସ ବୁଝିବାକୁ ହେଲେ ଦେଖନ୍ତୁ, ଲିସନିଂ, ଯେଉଁଟାକି ଲିସନିଂ ଯାଉଛି ଆମର ଇନପୁଟ୍। ଦୁଇଟା ଭାଗରେ ବିଭକ୍ତ ହେଇଛି ଚାରିଟା ଆମର ଯେଉଁ ସ୍କିଲ୍ ଅଛି, ଗୋଟେ ଇନପୁଟ୍ ଆଉ ଗୋଟେ ଆଉଟପୁଟ୍। ଇନପୁଟ୍ କ'ଣ? ଯେଉଁଟା ଆମକୁ ଭିତରକୁ ଯାଉଛି, ଯେଉଁଟାରେ ଆମର ଆଉଟପୁଟ୍ କିଛି ନାହିଁ, ସେଇଟା ହେଲା ଇନପୁଟ୍। ତ ଇନପୁଟ୍ ଭିତରେ ଦେଖନ୍ତୁ, ଲିସନିଂ ଯାଉଛି ଆଉ ରିଡ଼ିଂ ଯାଉଛି। ତ ଦେଖନ୍ତୁ, ଲିସନିଂରେ ଆମେ କେବଳ ଶୁଣୁଛନ୍ତି, ଆମେ କହୁନାହାନ୍ତି। ଆଉ ରିଡ଼ିଂରେ ଯାହା ବହିରେ ଲେଖା ହେଇଛି ଆମେ ତାକୁ ଶୁଣୁଛନ୍ତି, ଯେଉଁଟାକି ଇନପୁଟ୍ ହେଉଛି। ବୁଝିହେଲା? ତ ଆମର ଲିସନିଂଟାକୁ ଇନପୁଟ୍ ଆଉ ରିଡ଼ିଂଟାକୁ ବି ଇନପୁଟ୍ ସ୍କିଲ୍ ମଧ୍ୟ କୁହନ୍ତି। ଆଉଟପୁଟ୍ ସେମିତି ଦେଖନ୍ତୁ, ସ୍ପିକିଂ। ସ୍ପିକିଂଟା ଆପଣ କହୁଛନ୍ତି, ଆଉଟ୍ କରୁଛନ୍ତି, ସେଇଟା ହେଲା ଆମର ଆଉଟପୁଟ୍ ସ୍କିଲ୍। ବୁଝିହେଲା? ରାଇଟିଂ ସେମିତି ଆପଣମାନେ ଯାହା ଲେଖୁଛନ୍ତି ସେଇଟା ବାହାରକୁ ଦେଖାଉଛନ୍ତି କି ହଁ, ମୁଁ ଏଇଟା ଲେଖିପାରୁଛି, ଏଇଟା ବି ଆଉଟପୁଟ୍ ସ୍କିଲ୍। ତ ଆହୁରି ଏଇ ଏତିକୁ ଆମେ ବୁଝିବା, ଏଇ ଚାରିଟା ସ୍କିଲ୍କୁ ଆହୁରି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ରିସେପ୍ଟିଭ୍ ଆଉ ଗୋଟେ ହେଲା ପ୍ରଡକ୍ଟିଭ୍ ସ୍କିଲ୍। ରିସେପ୍ଟିଭ୍ କ'ଣ? ସେଇ ୱାର୍ଡ଼ର ଇନପୁଟ୍ ଯେଉଁଟା ହେଉଛି, ରିସିଭ୍ ହେଉଛି, ସେଟା ହେଲା ଆମର ରିସେପ୍ଟିଭ୍ ସ୍କିଲ୍। ଇନପୁଟ୍ ଏଇଠୁ ଆମର କେଉଁଠି ଦୁଇଟା ହେଉଥିଲା ନା ଲିସନିଂଟା ହେଉଥିଲା, ଆଉ ଗୋଟେ ହେଉଥିଲା ରିଡ଼ିଂଟା ହେଉଥିଲା। ବୁଝିହେଲା? ସେମିତି ପ୍ରଡକ୍ଟିଭ୍, ଯେଉଁଟା ପ୍ରଡକ୍ଟ ଆସିଲା, ଯେଉଁଟା ଆଉଟପୁଟ୍ ଆସିଲା, ସେଟା ହେଲା ପ୍ରଡକ୍ଟିଭ୍। ତ ସ୍ପିକିଂଟା ଆମେ କ'ଣ ଆଉଟପୁଟ୍ ଦେଲେ, କହିଲେ, ବାହାରକୁ ବାହାରିଲା, ସେଟା ହେଲା ଆମର ପ୍ରଡକ୍ଟିଭ୍। ରାଇଟିଂ ଯେଉଁଟା ଆମ ମନରେ ଅଛି ସେଟାକୁ ପ୍ରକାଶ କଲେ, ବାହାରକୁ କଲେ, ସେଇଟା ହେଲା ଆମର ରାଇଟିଂ। ରାଇଟିଂ ଗଲା ପ୍ରଡକ୍ଟିଭ୍ ସ୍କିଲ୍। ବୁଝିହେଲା? ରିସେପ୍ଟିଭ୍ ସ୍କିଲ୍ କ'ଣ, ପ୍ରଡକ୍ଟିଭ୍ ସ୍କିଲ୍ କ'ଣ? ରିସେପ୍ଟିଭ୍ ଭିତରେ ଯେଉଁ ଦୁଇଟା ଯାଉଛି, କେଉଁ ଦୁଇଟା ଯାଉଛି ନା ଆମର ଲିସନିଂ ଆଉ ରିଡ଼ିଂ। ପ୍ରଡକ୍ଟିଭ୍ ଭିତରେ ଯାଉଛି କେଉଁଟା? ଯେଉଁଟା ଆମର ବାହାରକୁ ଆଉଟପୁଟ୍ ହେଉଛି, ସ୍ପିକିଂ ଆଉ ରାଇଟିଂ। ବୁଝିହେଲା? ତ ଏଇ ଦୁଇଟାକୁ ଦେଖନ୍ତୁ, ଅଛି ଆମର ଯେଉଁ ଲିସନିଂ ଆଉ ଗୋଟେ ଅଛି ରିଡ଼ିଂ। ଏଇ ଦୁଇଟାକୁ ମଧ୍ୟ ଆମେ କୁହନ୍ତି କ'ଣ ନା ପେସିଭ୍ ସ୍କିଲ୍। ପେସିଭ୍ କ'ଣ ପାଇଁ କୁହାଯାଏ ନା ଏଥିରେ ଆପଣ ଦେଖନ୍ତୁ ପେସିଭ୍ ରହୁଛନ୍ତି, ମୁଁ କହୁଛି ଆପଣ ଶୁଣୁଛନ୍ତି, ଆପଣଙ୍କର କିଛି ଆକ୍ଟିଭିଟି ନାହିଁ, ଆପଣ କେବଳ ଶୁଣୁଛନ୍ତି, ନହେଲେ ବହିରେ ଲେଖା ହେଇଛି ଆପଣ ପଢ଼ୁଛନ୍ତି, ଏଥିରେ ଆପଣ ପେସିଭ୍ ରହୁଛନ୍ତି, ସେଇଥିପାଇଁ ଏଇ ଦୁଇଟା ହେଲା ପେସିଭ୍ ସ୍କିଲ୍। ଆଉ ସ୍ପିକିଂ ରାଇଟିଂ କ'ଣ? ଏଇ ଦୁଇଟା ହେଲା ଆମର ଆକ୍ଟିଭ୍ ସ୍କିଲ୍। ତ ଏତିକୁ ନେଇକି ଦେଖନ୍ତୁ କେତେ ୱାର୍ଡ଼ରେ ଫାଷ୍ଟ ଇନପୁଟ୍ ଆଉଟପୁଟ୍ ଆସିଗଲା, ତାପରେ ରିସିପ୍ଟିଭ୍ ପ୍ରଡକ୍ଟିଭ୍ ଆସିଗଲା, ତାପରେ ପେସିଭ୍ ଆକ୍ଟିଭ୍ ଆସିଗଲା। ଦେଖନ୍ତୁ ସ୍ପିକିଂ ଆଉ ରାଇଟିଂ, ସ୍ପିକିଂରେ ମୁଁ କହୁଛି ତ ମୁଁ ଆକ୍ଟିଭ୍ ଅଛି, ତ ସେଇଥିପାଇଁ ଏଇଟା ଆକ୍ଟିଭ୍ ସ୍କିଲ୍। ରାଇଟିଂ ଲେଖୁଛି ତ ଆପଣମାନଙ୍କ ମାଇଣ୍ଡର ଷ୍ଟ୍ରମିଂ ହେଇକି ଲେଖି ଚାଲିଛନ୍ତି, ତ ସେଇଟା ହେଉଛି ଆମର ରାଇଟିଂଟା ଆକ୍ଟିଭ୍ ସ୍କିଲ୍। ବୁଝିହେଲା? ତାପରେ ଯିବା integration of skill. Integration of skill କ'ଣ? ଆମର ଯେଉଁ ସ୍କିଲ୍ ରହିଲା ଚାରିଟା skill, listening, speaking, reading, writing, ସବୁ ଆମର ବ୍ରେନ୍ ସହିତ ଜଡ଼ିତ। ବୁଝିହେଲା? ତ ମୁଁ ଯେଉଁଟା କହୁଛି ଆପଣ ଶୁଣୁଛନ୍ତି, ଆପଣ କେବଳ କାନ ଶୁଣୁଛି, ଯଦି ମାଇଣ୍ଡ ଯଦି ରିସିଭ୍ ନ କରିବ ଆପଣ ଯାହା ଶୁଣିଲେ କିଛି ମନେ ରହିବ ନାହିଁ। ସେମିତି ସ୍ପିକିଂ, ମାଇଣ୍ଡରେ କିଛି ଆସିଲେ ତ ଆପଣ କହିବେ। ତାପରେ ରହୁଛି ରିଡ଼ିଂ, ଯଦି ମାଇଣ୍ଡ ଆପଣମାନଙ୍କର ଚାହୁଁଛି ତ ଆପଣମାନେ ଯେଉଁଟା ପଢ଼ୁଛନ୍ତି ସେଇଟା ମନେ ରହିବ, ସେଇଟା ଆପଣଙ୍କ ମାଇଣ୍ଡ ଉପରେ ଡିପେଣ୍ଡ କରେ। ତ ସବୁର ଆମର ବ୍ରେନ୍ ସହିତ ତାର ରିଲେସନସିପ୍ ରହିଛି। ଆଉ ଗୋଟେ କଥା, ଇଣ୍ଟିଗ୍ରେସନ୍ କ'ଣ ପାଇଁ କୁହାଯାଇଛି? ଆମେ ଗୋଟେ ସ୍କିଲ୍କୁ ଏକୁଟିଆ ପଢ଼ିପାରିବା ନାହିଁ। ଯେଉଁଟାକି ଆପଣ ଗୋଟେ ଟିଚର୍, ଆପଣ ଯାଇକି ଗୋଟେ ପିଲାକୁ କେବଳ କହିବେ ମୁଁ ତାକୁ ରାଇଟିଂ ପଢ଼େଇବି, ରାଇଟିଂଟା କେମିତି ପଢ଼େଇବେ? ଯଦି ଆପଣ ତାକୁ ଡିଟେକ୍ସନ୍ରେ ପଢ଼ାଉଛନ୍ତି, ଡିଟେକ୍ସନ୍, ତ ଯଦି ଆପଣ ଡାକୁଛନ୍ତି ସେ ଫାଷ୍ଟ ଶୁଣୁଛି, ସେଠି ତାର କ'ଣ ରାଇଟିଂ ସହିତ ଲିସନିଂ ବି ଡେଭଲପ୍ ହେଉଛି। ତ କେତେବେଳେ ବି ଆମେ ଗୋଟିଏ ସ୍କିଲ୍କୁ ତାର ଡେଭଲପ୍ କରିପାରିବା ନାହିଁ, ସବୁ ସ୍କିଲ୍ ଇଣ୍ଟିଗ୍ରେସନ୍ ଅଫ୍ ସ୍କିଲ୍ଟାକୁ ଡେଭଲପ୍ କରିବାକୁ ପଡ଼ିବ। ଯେମିତିକି ଲିସନିଂ ସହିତ ସ୍ପିକିଂର ରିଲେସନ୍ ଅଛି, ସ୍ପିକିଂ ସହିତ ରାଇଟିଂ, ରାଇଟିଂ ସହିତ ରିଡ଼ିଂ, ରିଡ଼ିଂ ସହିତ ଲିସନିଂ, ତ ପରସ୍ପର ସହିତ ତାଙ୍କର ରିଲେସନ୍ ରହିଛି। ସବୁଗୁଡ଼ା ଆମର ଇଣ୍ଟିଗ୍ରେସନ୍ ହେଇକି ତାର ଡେଭଲପମେଣ୍ଟ ହୁଏ। ଏକା ସାଙ୍ଗରେ ଆମର ସବୁ ସ୍କିଲ୍ ଡେଭଲପ୍ ହୁଏ, ଗୋଟେ ଗୋଟେ ସ୍କିଲ୍ ଡେଭଲପ୍ ହୁଏ ନାହିଁ।
କେବଳ ଯଦି ଆପଣ ଭାବିବେ କି ମୁଁ ଯେମିତି କହିଲି କେବଳ ଲିସନିଂ ଡେଭଲପ୍ କରିବି, କେବଳ ଆମର ସ୍ପିକିଂ ଡେଭଲପ୍ କରିବି, ନହେଲେ ରାଇଟିଂ ଡେଭଲପ୍ କରିବି, ସେମିତି ହେବ ନାହିଁ। ଧରନ୍ତୁ ସ୍ପିକିଂ, ପିଲାଟା ସ୍ପିକିଂଟା କେତେବେଳେ ଡେଭଲପ୍ ହେବ? ଯେତେବେଳେ ସେ ଠିକ୍ସେ ଶୁଣିବ ସେତେବେଳେ ତାର ସ୍ପିକିଂ ଡେଭଲପ୍ ହେବ। ଠିକ୍ସେ ଶୁଣିଲା ତା ଲିସନିଂ ଡେଭଲପ୍ ହେଲା, କହିଲା, ସ୍ପିକିଂ ଡେଭଲପ୍ ହେଲା। ଯଦି ସେ ଶୁଣିପାରୁଛି, କହିପାରୁଛି, ତାହେଲେ ସେ ବହି ଦେଖିଲେ ପଢ଼ି ବି ପାରିବ। ବୁଝିହେଲା? ଦେଖନ୍ତୁ, ଲିସନିଂ ସ୍ପିକିଂ ସାଙ୍ଗର ରିଡ଼ିଂ ସହିତ ରିଲେସନସିପ୍ ଆସିଗଲା। ଯଦି ସେ ଠିକ୍ସେ ଶୁଣିଛି, ବୁଝିଛି, କହୁଛି, ତ ସିଏ ଲେଖି ବି ପାରିବ। ବୁଝିହେଲା? ତ ତିନିଟା ସହିତ ଲିସନିଂ, ସ୍ପିକିଂ, ରିଡ଼ିଂ ସହିତ ରାଇଟିଂର ବି ରିଲେସନସିପ୍ ରହିଛି। ତ ଏଇଗୁଡ଼ା କୁହନ୍ତି ଆମର ଇଣ୍ଟିଗ୍ରେସନ୍ ଅଫ୍ ସ୍କିଲ୍। ତ ସବୁ ସ୍କିଲ୍ ପରସ୍ପର ସହିତ ଜଡ଼ିତ, ଗୋଟିଏ ସ୍କିଲ୍କୁ ଆମେ କେବେ ଡେଭଲପମେଣ୍ଟ କରିପାରିବା ନାହିଁ। ଇଣ୍ଟିଗ୍ରେସନ୍ ଅଫ୍ ସ୍କିଲ୍ରେ ଆମର ଡେଭଲପ୍ ହୋଇଥାଏ। ବୁଝିହେଲା? ଏବେ ଯିବା ନେକ୍ସଟ ଇଣ୍ଡିଭିଜୁଆଲି ଦେଖିବା। ମୁଁ କହିଥିଲି ଲିସନିଂ। ଲିସନିଂ ସ୍କିଲ୍ କ'ଣ ନା ଯେମିତି କହିଲି, listening is a receptive skill or input skill. ଲିସନିଂଟା ଆମେ ରିସିଭ୍ କରିଥାନ୍ତି। ମୁଁ କହୁଛି, ଆପଣ ଶୁଣୁଛନ୍ତି, ଆପଣ ରିସିଭ୍ କରୁଛନ୍ତି, ଇନପୁଟ୍ କରୁଛନ୍ତି। ବୁଝିହେଲା? ଏଇଟା ହେଲା ଲିସନିଂଟା ଆମର receptive skill or input skill. It involves a sender, a message and receiver. ଏଇଟା କ'ଣ ରହିଲା ନା ଆମର ଯେଉଁ ଲିସନିଂ ସ୍କିଲ୍ଟା କେମିତି କେତେବେଳେ ଡେଭଲପ୍ ହୁଏ ନା ଲିସନିଂ ସ୍କିଲ୍ ଡେଭଲପ୍ କରିବା ପାଇଁ ଆମର ଫାଷ୍ଟ ଗୋଟେ ସେଣ୍ଡର ଦରକାର। ଲେଟ୍ ମୁଁ ସେଣ୍ଡର, ମୁଁ ଆପଣଙ୍କୁ ଗୋଟିଏ ମେସେଜ ଦେଲି, ବୁଝିହେଲା? ଆଉ ଆପଣ ହେଲେ ରିସିଭର। ତ ଆମ ତିନି ଜଣଙ୍କ ଭିତରେ ସମ୍ପର୍କ ରହିଲା କାହା ଭିତରେ ନା ସେଣ୍ଡର, ସେଣ୍ଡର ପଠାଇଲା ମେସେଜ, ମେସେଜ ଯାଇକି ପହଞ୍ଚିଲା କେଉଁଠି ନା ରିସିଭର। ତ ଲିସନିଂ ସ୍କିଲ୍ ସହିତ ତିନିଟା ଜଡ଼ିତ, ଗୋଟେ ହେଲା ସେଣ୍ଡର, ଆଉ ଗୋଟେ ଅଛି ମେସେଜ, ଆଉ ଗୋଟେ ଅଛି ରିସିଭର। ମୁଁ ସେଣ୍ଡ କଲି, ମୁଁ ସେଣ୍ଡର, ମୁଁ ଯେଉଁ କଥାଟା ସେଣ୍ଡ କଲି ସେଇଟା ମେସେଜ, ଆପଣ ଯେଉଁଟା ରିସିଭ୍ କଲେ, ଆପଣ ରିସିଭ୍ କଲେ, ସେଥିପାଇଁ ଆପଣ ରିସିଭର। ବୁଝିହେଲା? ତ ଲିସନିଂ ସ୍କିଲ୍ରେ କେଉଁଗୁଡ଼ା ଆମର ଡେଭଲପ୍ ହୁଏ? Speech, rhythm, pronunciation are learned by listening to appropriate model. ଏ ଯେଉଁ ସ୍ପିଚ୍, ପ୍ରନାଉନ୍ସିଏସନ୍, ରିଦିମ୍, ତ ସେଟା ପିଲାର କେମିତି ଡେଭଲପ୍ ହୁଏ? ଯେତେବେଳେ ସିଏ ଆପ୍ରୋପ୍ରିଏଟ୍ ମଡେଲ ସିଏ ଆଇଦର ଆପଣ ଟିଚର ହୋଇଥାନ୍ତି, ଟିଚର ହୋଇପାରନ୍ତି, ନହେଲେ କୌଣସି ଆମର ସ୍ପେଶାଲିଷ୍ଟ ଯେଉଁମାନେ କି ପ୍ରନାଉନ୍ସିଏସନ୍ରେ ଭଲ ସେମାନେ ହେଇପାରନ୍ତି, ନହେଲେ କୌଣସି ରେକର୍ଡ଼ର ହେଇପାରେ। କୌଣସି ଗୋଟେ ଆପ୍ରୋପ୍ରିଏଟ୍ ମଡେଲ ଦ୍ୱାରା ପିଲାମାନେ ସ୍ପିଚ୍, ରିଦିମ୍ ଆଉ ପ୍ରନାଉନ୍ସିଏସନ୍ ଶିଖିଥାନ୍ତି। ବୁଝିହେଲା? ଲିସନିଂ ସ୍କିଲ୍ ଗଲା। ତାପରେ ଦେଖନ୍ତୁ ସ୍ପିକିଂ ସ୍କିଲ୍। ଯେମିତି ମୁଁ ସ୍ପିକିଂ ସ୍କିଲ୍ କ'ଣ କହିଥିଲି ନା ସ୍ପିକିଂ ହେଉଛି ଗୋଟେ ପ୍ରଡକ୍ଟିଭ୍ ସ୍କିଲ୍। ମୁଁ କହୁଛି, ପ୍ରଡକ୍ଟ ଆସୁଛି, ଆଉଟପୁଟ୍ ଆସୁଛି, ସେଇଟା ହେଉଛି ସ୍ପିକିଂ ସ୍କିଲ୍। ଯେଉଁଟାକି ଏକ୍ସପ୍ରେସ୍ ସ୍କିଲ୍, ଯେଉଁଟାକି ମୁଁ ଏକ୍ସପ୍ରେସ୍ କରୁଛି, କଥାଟାକୁ ମୁଁ ଏକ୍ସପ୍ରେସ୍ କରୁଛି, ସେଇଟା ହେଉଛି express skill in oral mode. ମୁଁ କହୁଛି, ଯେଉଁଟାକି ଓରାଲ୍ ଆସିଲା ମାନେ ଏଠି ଆମର ଭଏସ୍ ଆସିଲା। ବୁଝିହେଲା? ଓରାଲ୍ ମୋଡ଼୍ରେ ଯେଉଁ ପ୍ରଡକ୍ଟିଭ୍ ସ୍କିଲ୍, ଆଉ ଯଦି କ୍ୱେଶ୍ଚନ୍ ପଡ଼ିଥିବ କେଉଁଟା ଆମର oral mode, productive skill in oral mode, question ପଡ଼ିବ which one of the following is a oral mode, is a productive skill of oral mode, ତ ସେଇଟାର ଆନ୍ସର କ'ଣ ହେବ ନା ସ୍ପିକିଂ, ବା ପଡ଼ିଥିବ expressive skill in oral mode. ବୁଝିହେଲା ସ୍ପିକିଂ ସ୍କିଲ୍? ତାପରେ ଦେଖିବା ସ୍ପିକିଂ ସିଚୁଏସନ୍ ଅଛି। ତିନିଟା ଆମର ସ୍ପିକିଂ ସିଚୁଏସନ୍ ଅଛି, ଗୋଟେ ଇଣ୍ଟରାକ୍ଟିଭ୍, ଗୋଟେ ପାର୍ସିଆଲି ଇଣ୍ଟରାକ୍ଟିଭ୍, ଆଉ ଗୋଟେ ହେଲା ନନ୍ ଇଣ୍ଟରାକ୍ଟିଭ୍। ତ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ତ ଇଣ୍ଟରାକ୍ଟିଭ୍ କ'ଣ? ଲେଟ୍ ଆପଣଙ୍କର ଗ୍ରୁପ୍ରେ ଡିସ୍କସନ୍ ଚାଲିଛି ବା ଆପଣମାନଙ୍କର ଗୋଟେ କ୍ଲାସରୁମ୍ରେ ପାଠପଢ଼ା ହେଲା ବା ପିଲା ଆପଣମାନଙ୍କର ଗୋଟେ ଗ୍ରୁପିଜିମ୍ ହେଲା, ଗୋଟେ ଟପିକ୍ ଦିଆଗଲା ଆପଣଙ୍କୁ ଡିସ୍କସନ୍ କରି କହିବେ। ତ ଆପଣଙ୍କ ସାଙ୍ଗ କହିଲା, ଆପଣ ଶୁଣିଲେ, ପୁଣି ଆପଣଙ୍କୁ ସେଇଟା ଠିକ୍ ଲାଗିଲାନି, ଆପଣ କହିଲେ, ସେଇ ଯେଉଁ ଇଣ୍ଟରାକ୍ଟିଭ୍ ହେଉଛି, ପରସ୍ପର ମଧ୍ୟରେ ଯେଉଁ ଇଣ୍ଟରାକ୍ଟିଭ୍ ହେଉଛି, ସେଇଟା ହେଲା ଆମର ଇଣ୍ଟରାକ୍ଟିଭ୍ ସ୍ପିକିଂ। ବୁଝିହେଲା? ସିଏ କହୁଛି, ଆପଣ କହୁଛନ୍ତି, ପୁଣି ସିଏ କହୁଛି, ଯେଉଁଟା ଆମର ଦେଇକି ଗୋଟେ କନକ୍ଲୁଜନରେ ଆସିଲେ, ସେଇଟା ହେଲା ଇଣ୍ଟରାକ୍ଟିଭ୍ ସ୍ପିକିଂ। ଆଉ ଗୋଟେ ସିଚୁଏସନ୍ କ'ଣ ଅଛି ନା ପାର୍ସିଆଲି ଇଣ୍ଟରାକ୍ଟିଭ୍। ପାର୍ସିଆଲି ଇଣ୍ଟରାକ୍ଟିଭ୍ କ'ଣ? ଲେଟ୍ ଧରନ୍ତୁ ଜଣେ ପିଲା ଗୋଟେ ଷ୍ଟେଜେସରେ ସେ ତାର ସ୍ପିଚ୍ ଦେଉଛି, ଆପଣ ଶୁଣୁଛନ୍ତି, ଯଦି କୌଣସି ପ୍ରୋବ୍ଲେମ୍ ହେଲା, କୌଣସି କ୍ୱେଶ୍ଚନ୍ ହେଲା, ଆପଣ ପଚାରୁଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ଆପଣ ପେସିଭ୍ ରହୁଛନ୍ତି, ଶୁଣୁଛନ୍ତି। ଯଦି କିଛି ପ୍ରୋବ୍ଲେମ୍ ହେଲା ବା କୌଣସି ଡାଉଟ୍ ହେଲା ତ ଆପଣ ପଚାରିବେ। ଏଇଟା ରହିଲା ଆମର ପାର୍ସିଆଲି ଇଣ୍ଟରାକ୍ଟିଭ୍, ପାର୍ସିଆଲି ଆପଣ ଇଣ୍ଟରାକ୍ଟ କରୁଛନ୍ତି। ତାପରେ ହେଲା ନନ୍ ଇଣ୍ଟରାକ୍ଟିଭ୍। ନନ୍ ଇଣ୍ଟରାକ୍ଟିଭ୍ କ'ଣ? ଲେଟ୍ ଧରନ୍ତୁ ମୋର କ୍ଲାସ୍ ହେଇଗଲା, ମୁଁ କ୍ଲାସ୍ ସାରିଦେଲି, ଆପଣମାନଙ୍କୁ ଦେଇଦେଲି ଅପଲୋଡ଼ କରିକି, ଆପଣମାନେ ଦେଖିଲେ। ଦେଖି ସାରିଲା ପରେ ଆପଣ କ'ଣ କରିବେ ନା ମୋତେ ଆଉ କିଛି କହିପାରିବେ? ମୁଁ କ୍ଲାସ୍ କଲାବେଳେ ମୋତେ କିଛି କହିପାରିବେ? କିଛି ବି କହିପାରିବେନି। ଯାହା କମେଣ୍ଟ ବକ୍ସରେ ଜଣାଇବେ, ଯେଉଁଟାକି ମୁଁ ପରେ ଦେଖିବି। ବା ଗୋଟେ ରେକର୍ଡ଼ିଂ, କ୍ଲାସ୍ର ରେକର୍ଡ଼ିଂ ହେଉ, ଯାଇକି ଆପଣମାନେ ଡାଉନଲୋଡ଼୍ କରୁଛନ୍ତି, ମୋବାଇଲରେ ରେକର୍ଡ଼ିଂଟାକୁ ଦେଖୁଛନ୍ତି। ସେଟା ଆପଣ କେବଳ ଦେଖିଲେ, କିଛି ଆପଣ ଇଣ୍ଟରାକ୍ଟ କରିପାରିଲେ ନାହିଁ, କେବଳ ଦେଖିଲେ ବା ଶୁଣିଲେ, ଜାଣିଲେ, ସେଟା ହେଲା ଆମର ନନ୍ ଇଣ୍ଟରାକ୍ଟିଭ୍ ସିଚୁଏସନ୍। ବୁଝିହେଲା? ତିନିଟା ଇଣ୍ଟରାକ୍ଟିଭ୍ ସିଚୁଏସନ୍। ଇଣ୍ଟରାକ୍ଟିଭ୍ ଯେଉଁଟାକି ଆପଣ ଇଣ୍ଟରାକ୍ଟିଭ୍ କରୁଛନ୍ତି, ପାର୍ସିଆଲ ଇଣ୍ଟରାକ୍ଟିଭ୍ ଯେଉଁଟାକି ମୁଁ ସ୍ପିଚ୍ ହିସାବରେ କହିଲି, ଯେଉଁଟାକି ଆପଣ ବେଳେବେଳେ ଇଣ୍ଟରାକ୍ଟ କରୁଛନ୍ତି, ନନ୍ ଇଣ୍ଟରାକ୍ଟିଭ୍ ଆପଣମାନଙ୍କର କିଛି ଇଣ୍ଟରାକ୍ଟିଭ୍ ରହୁନାହିଁ। ୟାପରେ ଯିବା ରିଡ଼ିଂ ସ୍କିଲ୍। ରିଡ଼ିଂ ସ୍କିଲ୍ କ'ଣ? LS ସରିଗଲା, ଲିସନିଂ ସ୍ପିକିଂ ସରିଗଲା, ତ ଆର୍ ଆସିଲା ରିଡ଼ିଂ ସ୍କିଲ୍। ନା reading is the receptive skill in the written mode. ଦେଖନ୍ତୁ, receptive skill in oral mode କେଉଁଟା ଆସିଥିଲା ନା ଆମର ଲିସନିଂ ଆସିଥିଲା, ବୁଝିହେଲା? କିନ୍ତୁ ରିସେପ୍ଟିଭ୍ ସ୍କିଲ୍ ଇନ୍ ରିଟିନ୍ ମୋଡ଼୍ରେ କେଉଁଟା ଆସିବ ନା ରାଇଟିଂ ଆସିବ। ରାଇଟିଂରେ ରିସିଭ୍ କରୁଛନ୍ତି ଆମେ, ଯେଉଁଟା ଲେଖା ହେଇଛି ଆମେ ରିସିଭ୍ କରୁଛନ୍ତି, ବହିରେ ଲେଖା ହେଇଛି ଆମେ ପଢ଼ୁଛନ୍ତି, ସେଇଟା ହେଉଛି ଆମର ରିଡ଼ିଂ ସ୍କିଲ୍, ଯେଉଁଟାକି ଆମର reading is the receptive skill in written mode. It can develop independently of listening and speaking skill, but often develop along with them. ଦେଇଛି ଆମର ଯେଉଁ ରିଡ଼ିଂ ସ୍କିଲ୍ଟା ଇଣ୍ଡିପେଣ୍ଡେଣ୍ଟଲି ବି ଡେଭଲପ୍ ହେଇପାରିବ, କିନ୍ତୁ ଆମର ବେଶୀ ଟାଇମ୍ରେ ସେ ଆମର ଲିସନିଂ ଆଉ ସ୍ପିକିଂ ସ୍କିଲ୍ ଦ୍ୱାରା ଡେଭଲପ୍ ହେଇଥାଏ। ଲେଟ୍ ଆପଣମାନେ ଫାଷ୍ଟ ଶୁଣିକି କହିକି ଆମର ଯୁକ୍ତାକ୍ଷର ଜାଣୁଛନ୍ତି, ତାପରେ ସିନା ଶୁଣି ସାରିଲା ପରେ ଏଇଟା କ, ଏଇଟା ଖ, ଏଇଟା କରେ କ ମିଶି ତ ହେଲା କି ଆମର କ୍ଷ ହେଲା, ଯେଉଁ ସବୁ ଯୁକ୍ତାକ୍ଷର ଆପଣ ଜାଣିଲେ ସେଇଟାକୁ ଆଗେ ଶୁଣିକି କହିକି ଜାଣି ସାରିଲା ପରେ ସିନା ଆପଣମାନେ ବହିରେ ଦେଖୁଛନ୍ତି, ତାପରେ ଆପଣମାନେ ପଢ଼ିପାରୁଛନ୍ତି। ଯଦି ଆପଣମାନେ ଟୋଟାଲ୍ ଶୁଣି ନଥିବେ, କହିନଥିବେ, ତ ଆପଣ ସେଇଟା କେମିତି ପଢ଼ିପାରିବେ? ଡାଇରେକ୍ଟ ଗୋଟେ ପିଲାକୁ ଦେଇଦେବେ, ତୁ ବହିଟା ପଢ଼, ସେ ପଢ଼ିପାରିବ? କେବେ ବି ପଢ଼ିପାରିବ ନାହିଁ। ତ ଆମର ରିଡ଼ିଂ ସ୍କିଲ୍ଟା ଯେମିତି କହିଲି, ଆମର ଇଣ୍ଟିଗ୍ରେସନ୍ ଅଫ୍ ସ୍କିଲ୍, ରିଡ଼ିଂ ସ୍କିଲ୍ଟା ଲିସନିଂ ଆଉ ସ୍ପିକିଂ ସ୍କିଲ୍ରୁ ହିଁ ଡେଭଲପ୍ ହେବ। ବୁଝିହେଲା? ତ ଏବେ ଦେଖିବା ଟାଇପ୍ ଅଫ୍ ରିଡ଼ିଂ। ରିଡ଼ିଂର ଚାରିଟା ଟାଇପ୍ ଅଛି, ଟାଇପ୍ ବିଷୟରେ ଦେଖିବା, ଯେଉଁଟାକି loud reading, silent reading, intensive reading ଆଉ ରହିଲା ଏକ୍ସଟେନ୍ସିଭ୍ ରିଡ଼ିଂ। ତ ଲାଉଡ୍ ରିଡ଼ିଂ କଥାରୁ ଆପଣ ଜାଣିପାରୁଥିବେ, ଲାଉଡ୍ ରିଡ଼ିଂ ହେଲା ଆମର ଯେଉଁଠି ସାଉଣ୍ଡ ଆସିବ। ଲାଉଡ୍ ମାନେ ଜୋର ନୁହଁ, ଏଲାଉଡ୍ ମାନେ ଜୋର, ଲାଉଡ୍ ମାନେ ଯେଉଁଠି ଆମର ସାଉଣ୍ଡ ଆସୁଥିବ। ବୁଝିହେଲା? ଯେଉଁଠି ମୁଁ କହୁଛି ଆପଣ ଶୁଣୁଛନ୍ତି ବା ଆପଣମାନେ ବହିରେ ଅଛି ଆପଣମାନେ ପଢ଼ୁଛନ୍ତି, ପାଟି ଖୋଲିକି ପଢ଼ୁଛନ୍ତି। ଗୋଟେ ଛୋଟ ପିଲା କ ଖ ଗ ଡାକି ଚାଲିବ ବହି ଦେଖିକି, ସେଇଟା ତାର ଲାଉଡ୍ ରିଡ଼ିଂ। ବା ଗୋଟେ ପିଲା ପ୍ରନାଉନ୍ସିଏସନ୍ ଶିଖିବ, ସେ କେମିତି ଶିଖିବ? ସେ ପ୍ରନାଉନ୍ସିଏସନ୍ ଠିକ୍ କରୁଛି କି ନାହିଁ କେମିତି ଜାଣିବେ? ବା ଗୋଟେ ପିଲାକୁ ଆପଣ ପ୍ରନାଉନ୍ସିଏସନ୍ ଯେତେବେଳେ କରାଉଛନ୍ତି, ବହି ଦେଖିକି ଆପଣ ପଢ଼ାଉଛନ୍ତି ବା ପିଲାଟି ବହି ଦେଖିକି ପଢ଼ୁଛି, ସେ ଠିକ୍ ସେ ପ୍ରନାଉନ୍ସିଏସନ୍ କରୁଛି କି ନାହିଁ କେମିତି ଜାଣିବେ? ଯଦି ସେ ଲାଉଡ୍ ରିଡ଼ିଂ କରୁଥିବ ତାହେଲେ ଆପଣ ଶୁଣିକି ଜାଣିପାରିବେ ସେ ପ୍ରନାଉନ୍ସିଏସନ୍ ଠିକ୍ କରୁଛି କି ନାହିଁ। ଏଇଟା ଗଲା ଲାଉଡ୍ ରିଡ଼ିଂ। ଯେତେବେଳେ ସାଉଣ୍ଡ ଆସିବ ରିଡ଼ିଂରେ ସେଟା ହେଲା ଲାଉଡ୍ ରିଡ଼ିଂ। ସାଇଲେଣ୍ଟ ରିଡ଼ିଂ କ'ଣ? ଯେଉଁଥିରେ କି ରିଡ଼ିଂରେ ଆମର ସାଉଣ୍ଡ ନାହିଁ, ଭଏସଲେସ୍ ବା ସାଉଣ୍ଡଲେସ୍, ସାଉଣ୍ଡ ଯେଉଁ ରିଡ଼ିଂରେ ଆସିବ ନାହିଁ। ଆପଣ ବଡ଼ ପିଲା ହେଇଗଲେଣି, ତ ଆପଣମାନଙ୍କୁ ଯଦି ରିଡ଼ିଂ କରିତେ ଦିଆଯିବ, ଏକ୍ଜାମ୍ ରିଲେଟେଡ଼ ଆପଣମାନେ ପଢ଼ୁଛନ୍ତି, ତ ଆପଣ ଯଦି ଗୋଟେ ପେପର ବି ଦିଆଗଲା ପଢ଼ିତେ, ଆପଣ ଯଦି ପଢ଼ୁଛନ୍ତି ତାହେଲେ ଆପଣମାନଙ୍କର ଭଏସ୍ ଆସିବନି, ମନେ ମନେ ପଢ଼ୁଛନ୍ତି, ମିନିଂକୁ ଆପଣମାନେ ବୁଝୁଛନ୍ତି ମନେ ମନେ, କିନ୍ତୁ ଭଏସ୍ ଆସୁନି, ସେଟା ହେଲା ଆମର ସାଇଲେଣ୍ଟ ରିଡ଼ିଂ। ତାପରେ ଗଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୁଇଟା, ଇଣ୍ଟେନ୍ସିଭ୍ ରିଡ଼ିଂ ଆଉ ଗୋଟେ ହେଲା ଏକ୍ସଟେନ୍ସିଭ୍ ରିଡ଼ିଂ। ବୁଝିହେଲା? ଇଣ୍ଟେନ୍ସିଭ୍ ରିଡ଼ିଂ କ'ଣ? ଯେଉଁଟାକି ଆମେ ବିଟ୍ ବାଇ ବିଟ୍ ପଢ଼ୁଛନ୍ତି। ବିଟ୍ ବାଇ ବିଟ୍ କ'ଣ ନା ଲେଟ୍ ଆପଣମାନଙ୍କ କ୍ଲାସରୁମ୍ରେ ଆଜି ଏକ୍ଜାମ୍ ହେବ, ଟିଚର କହିଲେ ଏ ବିଷୟଟା ଏକ୍ଜାମ୍ ହେବ, ଆପଣମାନେ ସେଟାକୁ ପଢ଼ନ୍ତୁ। ତ ଆପଣ କ'ଣ କରିବେ? ଡିଟେଲ୍ସ ପଢ଼ିବେ, ଯେମିତି ଏକ୍ଜାମ୍ର ଯେଉଁ କ୍ୱେଶ୍ଚନ୍ଟା ଆସିବ ଆପଣମାନେ ସେଇଟାକୁ କରିଦେବେ। ବୁଝିହେଲା? ବା ଏକ୍ଜାମ୍ ଆସୁଛି, ଏକ୍ଜାମ୍ ରିଲେଟେଡ଼ ଆପଣମାନେ ପଢ଼ିବେ, ତ କାଲି ଏକ୍ଜାମ୍ ଅଛି ଆଜି ପଢ଼ିବେ, ତ ସେଇଟାକୁ ଆପଣ ଡିଟେଲ୍ସ ପଢ଼ିବେ, ବିଟ୍ ବାଇ ବିଟ୍ ପଢ଼ିବେ। ତ ଡିଟେଲ୍ସ ଯେତେବେଳେ ଆମେ ପଢ଼ୁଛନ୍ତି, ଡିଟେଲ୍ ରିଡ଼ିଂ କରୁଛନ୍ତି, ସେଇଟା ଯାଉଛି ଆମର ଇଣ୍ଟେନ୍ସିଭ୍ ରିଡ଼ିଂ, ପୁରା ଡିଟେଲ୍ସ ବିଟ୍ ବାଇ ବିଟ୍ ପଢ଼ୁଛନ୍ତି। ଏକ୍ସଟେନ୍ସିଭ୍ ରିଡ଼ିଂ କ'ଣ? ଏକ୍ସଟେନ୍ସିଭ୍ ହେଉଛି ଆମର non detail reading. Non detail, ଆପଣମାନଙ୍କ ନନ୍ ଡିଟେଲ୍ ବହି ଥିବ 6 7ରେ, ଆପଣମାନେ ଜାଣିଥିବେ, ଯେଉଁଟାକି ଗପ ବହି ବା ଷ୍ଟୋରି ବହି। ତ ଏକ୍ସଟେନ୍ସିଭ୍ ରିଡ଼ିଂଟା କେତେବେଳେ ହୁଏ ନା ପ୍ଲିଜର୍ ପାଇବା ପାଇଁ, ପ୍ଲେଜର୍ ପାଇଁ ପଢ଼ନ୍ତି, ଯେଉଁଟାକି ଫ୍ରି ଟାଇମ୍ରେ ପଢ଼ନ୍ତି ପ୍ଲେଜର୍ ପାଇବା ପାଇଁ, ଯେଉଁଟାକି ନିଜ ଇଣ୍ଟରେଷ୍ଟରେ ପଢ଼ନ୍ତି। ବୁଝିହେଲା? ଇଣ୍ଟରେଷ୍ଟରେ ପଢ଼ନ୍ତି। ଏଥିରେ କେବଳ ଦରକାର କ'ଣ ନା କେବଳ ଫ୍ଲୁଏନ୍ସି ବଢ଼ାଇବା ପାଇଁ। ଏଥିରେ ଆମେ ବିଟ୍ ବାଇ ବିଟ୍ ମିନିଂ ବୁଝିକି ପଢ଼ିବା ପାଇଁ ନୁହଁ।
ଇଣ୍ଟେନ୍ସିଭ୍ ରିଡ଼ିଂ ଡିଟେଲ୍ସ ପଢ଼ୁଛନ୍ତି, ଏକ୍ସଟେନ୍ସିଭ୍ ରିଡ଼ିଂ ନନ୍ ଡିଟେଲ୍ସ ପଢ଼ୁଛନ୍ତି, ଯେଉଁଟାକି ପ୍ଲେଜର୍ ପାଇବା ପାଇଁ ପଢ଼ୁଛନ୍ତି, ସେଟା ହେଉଛି ଆମର ଏକ୍ସଟେନ୍ସିଭ୍ ରିଡ଼ିଂ। ଏଥିରେ ମ୍ୟାକ୍ସିମମ୍ ଆମର ଷ୍ଟୋରି ବୁକ୍, କୌଣସି ଷ୍ଟୋରି ବୁକ୍ ହେଉ ବା କୌଣସି ମାଗାଜିନ୍ର ଗୋଟେ ଷ୍ଟୋରି ହେଉ, ସେଟାକୁ ଆମେ ଏକ୍ସଟେନ୍ସିଭ୍ ରିଡ଼ିଂରେ ପଢ଼ୁଛନ୍ତି। ବୁଝିହେଲା? ତାପରେ ଯିବା, ଆଉ ଚାରିଟା ସବ୍ ସ୍କିଲ୍ ଅଛି। ଗୋଟେ ହେଲା ପ୍ରିଭ୍ୟୁଇଂ, ଆଉ ଗୋଟେ ହେଲା ପ୍ରେଡିକ୍ଟିଂ, ଆଉ ଗୋଟେ ସ୍କିମିଂ, ଆଉ ଗୋଟେ ସ୍କାନିଂ। ଲାଷ୍ଟ ଦୁଇଟା ଇମ୍ପୋର୍ଟାଣ୍ଟ, ଫାର୍ଷ୍ଟ ଦୁଇଟା ବି ବୁଝିବା। ପ୍ରିଭ୍ୟୁଇଂ କ'ଣ? ଆପଣ ଲେଟ୍ ଗୋଟେ ବହିଟେ ପାଇଲେ, ପାଇସାରିଲା ପରେ ଆପଣ ଫାଷ୍ଟ ପ୍ରିଭ୍ୟୁ କରିବେ ବା ଗୋଟେ ପେପର ଅଛି, ସେଠିରେ ଦେଖିବେ କେଉଁ ଏଲିମେଣ୍ଟଟା ମୋର ଏଇଟା ପଢ଼ିବା ଦରକାର କି ନାହିଁ, କି ଏଇ ପଏଣ୍ଟଟାକୁ ବେଶୀ ଦେଖିବା ଦରକାର। ଆପଣମାନଙ୍କର ପ୍ରାୟର ନଲେଜ ଅଛି। ପ୍ରିଭ୍ୟୁଇଂ କହିଲେ recall the prior knowledge, recall the prior knowledge. ତ ଆପଣମାନଙ୍କର ଆଗରୁ କିଛି ନଲେଜ ଅଛି, ସେଇ ନଲେଜଟାକୁ ଆପଣମାନେ ୟୁଟିଲାଇଜ୍ କରିବେ। ଗୋଟେ ପେପର ଅଛି, ପେପର ସେଇ ଏଲିମେଣ୍ଟଟାକୁ ଆପଣ ପଢ଼ିବେ ନା ପଢ଼ିବେ କି ନାହିଁ, ଯଦି ପଢ଼ିବେ ସେଟାକୁ ଏକ୍ସଟେନ୍ସିଭ୍ ରିଡ଼ିଂ କରିବେ କି ଇଣ୍ଟେନ୍ସିଭ୍ ରିଡ଼ିଂ କରିବେ, ଡିଟେଲ୍ସ ବୁଝିବେ କି କେବଳ କେବଳ ଷ୍ଟୋରି ଭଳିଆ ପଢ଼ିଦେଇକି ପଳେଇବେ, ସେ ବିଷୟରେ ଆପଣମାନଙ୍କର ଆଗରୁ ନଲେଜ ଅଛି, ସେ ଜିନିଷଟାକୁ ଆପଣ ଆଗରୁ ଜାଣିଛନ୍ତି, ସେଇଟା ହେଲା ଆମର ପ୍ରିଭ୍ୟୁଇଂ। ଗୋଟେ ଜିନିଷକୁ ପ୍ରିଭ୍ୟୁ ଫାଷ୍ଟ କରିବେ। ତାପରେ ପ୍ରେଡିକ୍ଟିଂ। ଗୋଟେ ଜିନିଷ ପଢ଼ିବା ପରେ, ଗୋଟେ ଏଲିମେଣ୍ଟ ବା ଗୋଟେ ଆର୍ଟିକଲ ପଢ଼ିଲା ବେଳେ ସବୁବେଳେ ପ୍ରେଡିକ୍ଟିଂ ହେବା ଦରକାର, ଯେଉଁଟାକି ଅନୁମାନ। ସବୁ ଜିନିଷ ନଥିବ, କିଛି ଅନୁମାନ କରିବାକୁ ଆମକୁ ପଡ଼େ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ସ୍କିମିଂ ଆଉ ସ୍କାନିଂ। ସ୍କିମିଂ କ'ଣ ନା ଯେଉଁଟାକି ଜିଷ୍ଟ ବା ମେନ୍ ଆଇଡ଼ିଆ, ବା ପ୍ରପୋଜ ଅଫ୍ ଟେକ୍ସଟ, ଟେକ୍ସଟଟା ଅଛି ତାର ପ୍ରପୋଜ କ'ଣ, ସେଇଟା ହେଲା ଆମର ସ୍କିମିଂ। ଯେଉଁଟାକି ଗୋଟେ ପାରାଗ୍ରାଫ ଦେଇଛି, ତାର ଜିଷ୍ଟ କ'ଣ ଅଛି କାଢ଼ିବା, ତାର ମେନ୍ ଆଇଡ଼ିଆ କ'ଣ ଅଛି କାଢ଼ିବା। ଲେଟ୍ ଗୋଟେ ଆପଣମାନଙ୍କୁ ଦେଇଛି, ଏକ୍ଜାମରେ ଗୋଟେ କ୍ୱେଶ୍ଚନ୍ ପଡ଼ିଲା, ଏଇ ପ୍ୟାସେଜଟା ଦେଇଛି, ଏଇ ପ୍ୟାସେଜର ଗୋଟେ ନେମିଂ କର, ତ ତାକୁ ଜିଷ୍ଟଟା ଆମେ ଯଦି ବୁଝିଯିବା ତାର ନେମିଂ କରିଦେବା। ତ ଏଠି ଆମେ ଜିଷ୍ଟ ଖୋଜିଲେ, ଯେତେବେଳେ ଆମେ ଜିଷ୍ଟ ଖୋଜୁଛନ୍ତି ସ୍କିମିଂ, ବୁଝିହେଲା? ସ୍କିମ୍ ମାନେ କ'ଣ? ଆଉ ସବୁ ଜିନିଷକୁ ଆମେ ସ୍କିପ୍ କରୁଛନ୍ତି, ବୁଝିହେଲା? କେବଳ ଜିଷ୍ଟ ହିଁ ଆମେ ଖୋଜୁଛନ୍ତି, ବୁଝିହେଲା? ଜିଷ୍ଟ ଅଫ୍ ଏ ଷ୍ଟୋରି, ଯେଉଁଟାକି ଗଲା ଆମର ସ୍କିମିଂ। ସ୍କାନିଂ କ'ଣ? ସ୍କାନିଂଟାକୁ ଆପଣ ଡିଟେଲ୍ସ ପଢ଼ିବେ, ବୁଝିହେଲା? ସ୍କାନ୍ କରିବେ। ସ୍କାନ୍ କ'ଣ ନା ଲେଟ୍ ଧରନ୍ତୁ ଗୋଟେ ଜିନିଷ ପର୍ଟିକୁଲାରି ଆପଣମାନଙ୍କୁ ମାଗିଲା, ଗୋଟେ ସ୍ପେଶିଆଲ ଡିଟେଲ୍ସ ଖୋଜିବେ, ଗୋଟେ ଜିନିଷର ସ୍ପେଶିଆଲ ଡିଟେଲ୍ସ ଖୋଜିବେ। ତ ସ୍କିମିଂ, ସ୍କାନିଂ, ଇଣ୍ଟେନ୍ସିଭ୍, ଏକ୍ସଟେନ୍ସିଭ୍ର ସ୍ପେଶିଆଲ କ୍ଲାସ୍ ଅଲରେଡ଼ି ହେଇସାରିଛି, ଆପଣମାନେ ବି ଯାଇକି ଯଦି ବୁଝିପାରୁନାହାନ୍ତି ଯାଇକି ଡିଟେଲ୍ସ ଦେଖିପାରିବେ। ତ ସ୍କାନିଂ ହେଲା ସ୍ପେଶିଆଲ ଡିଟେଲ୍ସ ବୁଝିବେ। କ'ଣ ସ୍ପେଶିଆଲ ଡିଟେଲ୍ସ? ଯେମିତି ପୂର୍ବରୁ ବି ଏକ୍ଜାମ୍ପଲ୍ରେ କହିଥିଲି, ଗୋଟେ ଟ୍ରେନ୍ର ଟାଇମ୍ ଟେବୁଲ୍ ଦେଇଛି, ଗୋଟିଏ ଟ୍ରେନ୍ର ପର୍ଟିକୁଲାର ଟ୍ରେନ୍ର ଆପଣ ଟାଇମ୍ ଟେବୁଲ୍ ଖୋଜିବାର ଅଛି। ତ ବଡ଼ ଲିଷ୍ଟରୁ ଆପଣମାନେ ସେଇ ପର୍ଟିକୁଲାର ଟ୍ରେନ୍ର ଟାଇମ୍ ଟେବୁଲ୍ଟାକୁ ଯାଇକି ଦେଖିବେ, ଆଉ ସବୁକୁ ଆପଣ ନେଗ୍ଲେକ୍ଟ କଲେ, ବୁଝିହେଲା? ଗୋଟେ ସ୍ପେଶିଆଲ ଡିଟେଲ୍ସ, ଗୋଟେ ଲମ୍ବା ଲିଷ୍ଟରୁ କୌଣସି ଗୋଟେ ସ୍ପେଶିଆଲ ଡିଟେଲ୍ସ ଯେତେବେଳେ ଆପଣ ଯାଇକି ଖୋଜୁଛନ୍ତି, ସେଇଟା ହେଉଛି ଆମର ସ୍କାନିଂ। ଏକ୍ଜାମ୍ ଟାଇମ୍ ଟେବୁଲ୍ ଆସିଯାଇଛି, ଆପଣମାନଙ୍କୁ ଦରକାର ମୋର ବୁଧବାର ଦିନ କ'ଣ ଏକ୍ଜାମ୍ ଅଛି, ତ ଆପଣ ଆଉ କୌଣସିକି ଦେଖିବେନି, ଡାଇରେକ୍ଟ ଯାଇକି ବୁଧବାରରେ ପହଞ୍ଚିବେ, ବୁଧବାର କ'ଣ ଏକ୍ଜାମ୍ ଅଛି ସେଇଟାକୁ ଯାଇକି ଖୋଜିବେ, ସେଇଟା ହେଲା ଆମର ସ୍କାନିଂ, ବୁଝିହେଲା? ଏବେ ଯିବା ଲାଷ୍ଟ ସ୍କିଲ୍, ଯେଉଁଟାକି ହେଲା ରାଇଟିଂ। ତ LSR ସରିଗଲା, ଲାଷ୍ଟକୁ ଏବେ ଆଇଲା W, writing. Writing କ'ଣ ନା writing is a productive skill. ତ ପ୍ରଡକ୍ଟିଭ୍ ରିସେପ୍ଟିଭ୍ ପୁରା କ୍ଲିୟର ହେଇଯାଇଥିବ, ଯେଉଁଟାକି ପ୍ରଡକ୍ଟ ଆସୁଛି, ରାଇଟିଂଟା ଆମ ମନ ଭିତରୁ ଯେଉଁଟା ପ୍ରଡକ୍ଟ ଆସିଲା, ଲେଖିକି ଦେଲେ, ଲେଖିକି ଦେଲେ ମାନେ କ'ଣ, ସେଟା ହେଲା ଆମର ରାଇଟିଂ ସ୍ପିଚ୍ ବା ସେଟା ଆମର ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍, ବୁଝିହେଲା? ରାଇଟିଂ ପ୍ରଡକ୍ଟିଭ୍ ସ୍କିଲ୍ ବୁଝିପାରିଲେ ଆପଣ। ପ୍ରଡକ୍ଟ ବାହାରିଲା, ଆମେ ଯେଉଁଟା ଜାଣିଛନ୍ତି ଲେଖିଲେ ଆଉଟକମ୍ ଆସିଲା ବା ଆଉଟପୁଟ୍ ଆସିଲା, ବୁଝିହେଲା? ସେଟା ହେଲା ଆମର ରାଇଟିଂ ସ୍କିଲ୍। ତାପରେ କ'ଣ ଦେଇଛି? It is a skill which enables a learner to brainstorming idea, ତାପରେ ଅର୍ଗାନାଇଜ୍, ଡ୍ରାଫ୍ଟ, ଏଡିଟ୍ ଆଉ ରିଭାଇଜ୍ there work. ତ ଏଇଟାକୁ ବୁଝିବା। ବ୍ରେନଷ୍ଟର୍ମିଂ କ'ଣ ନା ହେଉଛି କୌଣସି ଜିନିଷ ଆମେ ଫାଷ୍ଟ କ୍ରିଏଟିଭିଟି କଲେ, କ୍ରିଏଟିଭିଟି ଫାଷ୍ଟ ଭାବିଲେ, ମନରେ କିଛି ଗୋଟେ ଜିନିଷ ଆସିବା ଦରକାର। କିଛି ଜିନିଷ ଭାବି ସାରିଲା ପରେ ତାକୁ ଆମେ ଆଇଡ଼ିଆ କଲେ, କ୍ରିଏଟିଭିଟି ଆଇଡ଼ିଆ ଆସିଲା, ବୁଝିହେଲା? ଆଇଡ଼ିଆ ଗୁଡ଼ା ଆସିଗଲା, 4-5 ଲାଇନ୍ ଆମର ଧର ଆଇଡ଼ିଆ ଆସିଗଲା, ଏୟା ଏୟା ଏୟା, କୌଣସି ଗୋଟେ ବାହାଘର ଆମେ ଏମିତି ଏମିତି ଆୟୋଜନ କରିବା। ତାପରେ ତାକୁ ଅର୍ଗାନାଇଜ୍ କରିବା। ଅର୍ଗାନାଇଜ୍ କ'ଣ ନା ଆମେ ତାକୁ ପ୍ରୋସେସ୍ର କରିବା, କେଉଁ ପ୍ରୋସେସ୍ର କରିବା, କେଉଁଟାକୁ ରଖିବା, କେଉଁଟାକୁ କାଟିବା, ପୁରା ପ୍ରୋସେସ୍ ଗୋଟେ ଅର୍ଗାନାଇଜ୍ କରିବା ଦରକାର। ଆଗେ କ'ଣ ହେବ, ତାପରେ କ'ଣ ହେବ, କୌଣସି ଆଇଡ଼ିଆଟା ଯେଉଁ ଆସିଲା ସେଟାକୁ ତାପରେ ଅର୍ଗାନାଇଜ୍ ହେବ। ବୁଝିହେଲା? କ୍ରିଏଟିଭିଟି ଆଇଡ଼ିଆ ପରେ ଆଇଲା ଅର୍ଗାନାଇଜ୍, ତାପରେ କ'ଣ ଆସିଲା ନା ଡ୍ରାଫ୍ଟ। ଅର୍ଗାନାଇଜ୍ କରିସାରିଲା ପରେ ଡ୍ରାଫ୍ଟ ମାନେ ଆମର ଗୋଟେ ଚିଠା ପ୍ରସ୍ତୁତ ହେବ। ଚିଠାର ଏଇ ଜାଗାର ଏଇଟା ରହିବ, ଏମିତି ରହିବ। ତ ଗୋଟେ ଚିଠା ଡ୍ରାଫ୍ଟ ପ୍ରସ୍ତୁତ ହେଇଗଲା। ଡ୍ରାଫ୍ଟ ପ୍ରସ୍ତୁତ ହେଇସାରିଲା ପରେ ଆସିଲା ଏଡ଼ିଟ୍। ଯଦି ଡ୍ରାଫ୍ଟରେ କିଛି ଭୁଲ ରହିଲା, ଆମେ ଫାଷ୍ଟ ତାକୁ ଏଡ଼ିଟ୍ କରିବା। ଏଇ ଜିନିଷଟା ଲେଟ୍ ଅଛି, ଏଇଟା ଆମର ଦରକାର ନାହିଁ, ଏଟାକୁ କାଟିଦେବା, ଏଡ଼ିଟ୍ କଲେ। ତାପରେ ସବୁ ଫାଇନାଲ୍ ହେଇସାରିଲା ପରେ ଆଉ ଥରେ ରିଭାଇଜ୍ କରିବା, ମୂଳରୁ ଆଉ ଥରେ ଦେଖିବା ଠିକ୍ ଅଛି କି ନାହିଁ। ବୁଝିହେଲା? ଏତିକି ଜିନିଷ ଆମର ରାଇଟିଂ ସ୍କିଲ୍ ଦରକାର କରୁଛି। ଆପଣ ଫାଷ୍ଟ ବ୍ରେନ୍ ଷ୍ଟର୍ମିଂ କରୁଛନ୍ତି, ନୂଆ ଆଇଡ଼ିଆ ଆସୁଛି, ତାପରେ ତାକୁ ଅର୍ଗାନାଇଜ୍ କରୁଛନ୍ତି, ତାପରେ ଡ୍ରାଫ୍ଟିଂ ତିଆରି କରିବେ, ତାପରେ ଏଡ଼ିଟ୍ କରିବେ, ତାପରେ ଲାଷ୍ଟକୁ ରିଭାଇଜ୍ କରିବେ, ଯେଉଁଟାକି ଆମର ରାଇଟିଂ ସ୍କିଲ୍ ଏଇ ଟାଇପ୍ର ଡେଭଲପ୍ ହୁଏ। ତାପରେ ଗଲା, it involves not just graphic representation of speech but the development and presentation thought in a structured way. ଯେଉଁଟାକି ଦେଲା ଆମର କ'ଣ, ଏଇଟା କେବଳ ଗ୍ରାଫିକ୍ ରିପ୍ରେଜେଣ୍ଟେସନ୍ ନୁହଁ, କେବଳ ଆପଣ ଲେଖିଦେଉଛନ୍ତି, ଗ୍ରାଫିକ୍ ରିପ୍ରେଜେଣ୍ଟେସନ୍ କରିଦେଉଛନ୍ତି, ସେଇଟା ନୁହଁ। ଆମର ଯେଉଁ ଭାବନା ବା ଯେଉଁ ଚିନ୍ତାଧାରାଟାକୁ ସେଇଟା ଗୋଟେ ଷ୍ଟ୍ରକ୍ଚର୍ଡ we, ଗୋଟେ ୱେଲ୍ ଷ୍ଟ୍ରକ୍ଚର, ଗୋଟେ ଆମର ଲିଷ୍ଟେଡ଼ ହେଇଛି ବା ଗୋଟେ ପ୍ରୋସେସ୍ରେ ୱେରେ ତାକୁ ଆମେ ରିପ୍ରେଜେଣ୍ଟେସନ୍ କରୁଛନ୍ତି ଆମ ଭାବନାଟାକୁ। ବୁଝିହେଲା? ଗୋଟେ କବି ତାକୁ ସେ ତା ଭାବନାଟାକୁ ସେ ଲେଖା ମାଧ୍ୟମରେ, ଗୋଟେ କବିତା ମାଧ୍ୟମରେ ତାକୁ ପ୍ରକାଶ କରୁଛି, ସେଇଟା ଯାଉଛି ଆମର ରାଇଟିଂ ସ୍କିଲ୍। ଏବେ ଯିବା ଦେଖିବା, କିଛି କ୍ୱେଶ୍ଚନ୍ କରିବା, ଡିଟେଲ୍ସ ବୁଝିଲେ। ଯାହା ବି କିଛି ଯଦି ପ୍ରୋବ୍ଲେମ୍ ଥିବ, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। କେଉଁଟା ପାର୍ଟଟା ଆପଣ ବୁଝିପାରିଲେନି, ତ ମୁଁ ଡିଟେଲ୍ସ ଆପଣମାନଙ୍କୁ କମେଣ୍ଟରେ ହିଁ ଆପଣମାନଙ୍କୁ ରିପ୍ଲାଏ ଦେବି। Question, first question, which of the following skills are known as primary skill? ତ କେଉଁ ଦୁଇଟା ସ୍କିଲ୍ ଆମର ପ୍ରାଇମେରୀ ସ୍କିଲ୍ ବା କେଉଁ ଦୁଇଟା ପ୍ରାଇମେରୀଲି ଆମର ଦରକାର ବା ପ୍ରଥମେ କେଉଁ ଦୁଇଟା ଦରକାର? ଲିସନିଂ ସ୍ପିକିଂ ନା ରିଡ଼ିଂ ରାଇଟିଂ ନା ସ୍ପିକିଂ ରିଡ଼ିଂ ନା ଲିସନିଂ ଆଉ ରାଇଟିଂ? ତ ଦେଖନ୍ତୁ, ପ୍ରାଇମେରୀଲି ଆମର ଦୁଇଟା ଜିନିଷ ଦରକାର। ଯଦି ଆପଣ ଲିସନିଂ ଆଉ ସ୍ପିକିଂ କରିପାରୁଥିବେ, ତାହେଲେ ଯାଇକି ଆମେ ରିଡ଼ିଂ ରାଇଟିଂ କରିବା। ଯଦି ସ୍ପିକିଂ ଠିକ୍ ନାହିଁ, ତାହେଲେ ଲିସନିଂ କରୁଛନ୍ତି, ଯାଇକି ଆମେ ରିଡ଼ିଂ କରିପାରିବା ନାହିଁ। ତ ସ୍ପିକିଂଟା ଆମେ କହିବା ଶିଖିଥିଲେ, ପ୍ରନାଉନ୍ସିଏସନ୍ ଶିଖିଥିଲେ ସିନା ଆମେ ଯାଇକି ରିଡ଼ିଂ କରିବା। ନହେଲେ ଲିସନିଂ କରୁଛନ୍ତି, ସ୍ପିକିଂ କହି ଜାଣିନାହାନ୍ତି, ଲେଖିବ ଜଣେ ପିଲା, ସେଇଟା ତ ନୁହଁ। ତ ଆଗେ ଦୁଇଟା ପ୍ରାଇମେରୀ ସ୍କିଲ୍ ହେଉଛି ଲିସନିଂ ଆଉ ସ୍ପିକିଂ। ବୁଝିହେଲା? ତ ଦେଖନ୍ତୁ, ଲିସନିଂ ଆଉ ସ୍ପିକିଂ ଅପସନ୍ ଏ। ଏବେ ଯିବା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Students need brainstorm idea, ତାପରେ ଦେଇଛି organize, draft, edit and revise their work in the process which reflects. ତ କେଉଁଟାକୁ ରିଫ୍ଲେକ୍ଟ କରୁଛି? ତ ଏଇଟା ଆମେ କ'ଣ ବୁଝିଲେ ନା ଏଇଟା ହେଉଛି ଆମର ରାଇଟିଂ ସ୍କିଲ୍କୁ ରିଫ୍ଲେକ୍ଟ କରୁଛି। ଡିଟେଲ୍ସ ଆମେ ଏଇ ରିସେଣ୍ଟ ପଢ଼ିକି ଆସିଲେ। ତାପରେ ଯିବା 3 number question, language skills are best learnt. Language ସ୍କିଲ୍ଟା କେମିତି ଆମେ ଲର୍ଣ୍ଣ କରିବା? ତ ଦେଖନ୍ତୁ କ'ଣ କ'ଣ ଦେଇଛି। Only through written test and assignment. Written test ଆଉ ଆସାଇନମେଣ୍ଟରେ ଲାଙ୍ଗୁଏଜ୍ ଆମର ଶିଖିଯିବା। If they are taught in integrated manner. Integrated manner ମାନେ ସବୁ ଲାଙ୍ଗୁଏଜ୍ର ସ୍କିଲ୍କୁ ଆମେ ଇଣ୍ଟିଗ୍ରେଟେଡ଼ଲି ଶିଖିବା। ତାପରେ ଦେଇଛି କ'ଣ? With the help of challenging and mechanical language drill. କେବଳ ଲାଙ୍ଗୁଏଜ୍ ଡ୍ରିଲ୍ କରିକି ଶିଖିବା। ଡ୍ରିଲ୍ କରିକି ତ ଆମେ କେବେ ବି ଶିଖିବାନି। ଟେଷ୍ଟ ଆଉ ଆସାଇନମେଣ୍ଟରେ ବି ଲାଙ୍ଗୁଏଜ୍ ଶିଖାଯାଏନି। When they are introduced in isolation, one skill at a time. ଦେଇଛି ଗୋଟେ ଗୋଟେ ଅଲଗା ଅଲଗା ସ୍କିଲ୍କୁ ଆମେ ଶିଖିବା, ଏମିତି ବି ନୁହଁ। ତ ଡିଟେଲ୍ସ ଆମେ ବୁଝିପାରିଲେ, ଆମର ଯେଉଁ ସ୍କିଲ୍ ଗୁଡ଼ା ସବୁବେଳେ ଇଣ୍ଟିଗ୍ରେଟେଡ୍ ମ୍ୟାନରରେ ଶିଖାଯାଏ। ବୁଝିହେଲା? ଏବେ ଯିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Correct speech habit can be developed most effectively through. Correct speech habit, ଆମର କହିବାର ହ୍ୟାବିଟ୍ଟା କେତେବେଳେ ଆମର ଇଫେକ୍ଟିଭଲି ଡେଭଲପ୍ ହେଇଯିବ? କେତେବେଳେ ନା ଯେତେବେଳେ ପ୍ରନାଉନ୍ସିଏସନ୍ ପ୍ରାକ୍ଟିସ୍, ଯେତେବେଳେ ଆପଣମାନେ ପ୍ରନାଉନ୍ସିଏସନ୍ ପ୍ରାକ୍ଟିସ୍ କରିଦେଲେ, କେତେଟା ୱାର୍ଡ଼ର ପ୍ରନାଉନ୍ସିଏସନ୍ ପ୍ରାକ୍ଟିସ୍ କରିଦେଲେ, ଏଟା ବି ହେଇପାରେ। ତାପରେ ରହୁଛି ଭୋକାବୁଲାରୀ ପ୍ରାକ୍ଟିସ୍। ଯେତେ ସାରା ଆପଣ ଭୋକାବୁଲାରୀ ନୂଆ ୱାର୍ଡ଼ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ପାଖରେ ୱାର୍ଡ଼ ବ୍ୟାଙ୍କ ଅଛି, ଯେତେ ସାରା ଆପଣମାନଙ୍କର ୱାର୍ଡ଼ ବ୍ୟାଙ୍କ ଅଛି, ସେତେ ଆପଣମାନେ ସ୍ପିଚ୍ରେ ଷ୍ଟ୍ରଙ୍ଗ ହେଇପାରିବେ। ତ ଏଇଟା ବି ହେବ। କୁଇଜେସ୍ରେ ହେବନି କି ଡିଟେକ୍ସନ୍ ହେବନି। ତ ଏଇ ଦୁଇଟା ଭିତରୁ କେଉଁଟା ମୋର୍ ଆପ୍ରୋପ୍ରିଏଟ୍? ତ ଦେଖନ୍ତୁ, ପ୍ରନାଉନ୍ସିଏସନ୍ ଆପଣମାନେ କିଛିଟା ୱାର୍ଡ଼ର ପ୍ରନାଉନ୍ସିଏସନ୍ କେବଳ ଜାଣିଛନ୍ତି, ଆପଣମାନଙ୍କ ପାଖରେ ଭୋକାବୁଲାରୀ ନାହିଁ, ଅଧିକ ୱାର୍ଡ଼ ନାହିଁ, ତାହେଲେ ଆପଣ କେମିତି ସ୍ପିଚ୍ ଦେବେ? ଯେତେବେଳେ ଆପଣମାନଙ୍କ ପାଖରେ ଭୋକାବୁଲାରୀ ଥିବ, ଯେତେ ସାରା ୱାର୍ଡ଼, ବହୁତ ୱାର୍ଡ଼ ଥିବ, ୱାର୍ଡ଼ ବ୍ୟାଙ୍କ ଆପଣମାନଙ୍କ ପାଖରେ ଥିବ, ତ ଆପଣମାନେ ସେତେ ସ୍ପିଚ୍ରେ ଷ୍ଟ୍ରଙ୍ଗ ହେବେ। ତ ସେଇଟା ରାଇଟ୍ ଆନ୍ସର୍ ହେବ। ମୋର୍ ଆପ୍ରୋପ୍ରିଏଟ୍ କେଉଁଟା ନା ଭୋକାବୁଲାରୀ ପ୍ରାକ୍ଟିସ୍। ବୁଝିହେଲା? ଏବେ ଯିବା 5 number question. When young learners are asked to read a text silently, they should be instructed. ଯେତେବେଳେ ଛୋଟ ପିଲାମାନଙ୍କୁ ଆମେ ସାଇଲେଣ୍ଟଲି ରିଡ଼ିଂ କରିବା ପାଇଁ ଦେବା, ତ ଆମେ କ'ଣ ଇନଷ୍ଟ୍ରକ୍ଟ କରିବା? ତ ଏଇଟା ଆମର କନସେପଚୁଆଲ କ୍ୱେଶ୍ଚନ୍। ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆପଣମାନଙ୍କର ଏକ୍ଜାମ୍ରେ ଆସିବ, ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ ନାହିଁ। କାହିଁକିନା ସିଟେଟ୍ର ଯେଉଁ ଏକ୍ଜାମ୍ ହେଉଛି ଅନଲାଇନ୍ ଏକ୍ଜାମ୍, ତ ଅନଲାଇନ୍ ଏକ୍ଜାମ୍ର କେତେ ସାରା ସିଫ୍ଟ ହେବ ଠିକ୍ ନାହିଁ, ତ କନସେପଚୁଆଲ କ୍ୱେଶ୍ଚନ୍ ହିଁ ଆସିବ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ଯେତେ ପ୍ରାକ୍ଟିସ୍ କରିବେ, ରିଏଲ୍ ସିଚୁଏସନ୍ ବେସ୍ଡ କ୍ୱେଶ୍ଚନ୍ ଯେତେ ପ୍ରାକ୍ଟିସ୍ କରିବେ, ଆପଣମାନଙ୍କ ପାଇଁ ସେତେ ଭଲ। ତ ଦେଖନ୍ତୁ କ'ଣ ଆମେ ଇନଷ୍ଟ୍ରକ୍ଟ ଦେବା ଦରକାର ଯେତେବେଳେ ପିଲାମାନଙ୍କୁ ଆମେ ସାଇଲେଣ୍ଟଲି ରିଡ଼ିଂ କରିବା ପାଇଁ କହିବା। To stop reading whenever they encounter a difficult word. ପିଲାମାନେ ଯେତେବେଳେ ଗୋଟେ ଭୁଲ ପାଉଛନ୍ତି, ସେତେବେଳେ ସେ ରିଡ଼ିଂଟାକୁ ଷ୍ଟପ୍ କରିଦେବେ। ତ ରିଡ଼ିଂ ଷ୍ଟପ୍ କରିବାକୁ ଆମେ କହିବା ନାହିଁ, ଏଟା ବି ନୁହଁ। ଦେଇଛି to infer the meaning of the new word from the context and read with comprehension. ଦେଇଛି ଆମେ ଯେତେବେଳେ ପଢ଼ୁଛନ୍ତି, ସେ ପଢ଼ିଲା ଭିତରେ ଯଦି କୌଣସି ଭୋକାବୁଲାରୀ ୱାର୍ଡ଼, ନ୍ୟୁ ୱାର୍ଡ଼ ଆସୁଛି, ତାର ମିନିଂ ସେ ଲାଇନ୍ରୁ କ'ଣ ତାକୁ ବୁଝାଉଛି, ସେଇଟି ଅନୁସାରେ ପିଲାମାନଙ୍କୁ ବୁଝିବା ପାଇଁ କହିବା। ମାନେ ଜଣେ କୌଣସି ଯଦି ନ୍ୟୁ ୱାର୍ଡ଼ ଆସୁଛି, ସେ ଲାଇନ୍ଟାକୁ ବୁଝିବା ଅନୁସାରେ, ଲାଇନ୍ର ମିନିଂ ଅନୁସାରେ ସେ ନ୍ୟୁ ୱାର୍ଡ଼ର ମିନିଂ କ'ଣ ହେବ ସେଇଟାକୁ ଜାଣିବାକୁ ଚେଷ୍ଟା କରିବାକୁ ତାଙ୍କୁ କହିବା। ତ ଏଇଟା ହେଇପାରେ। ଆଉ ଦେଖିବା, to pay special attention to grammar item used in the passage. ଯେତେବେଳେ ସାଇଲେଣ୍ଟ ରିଡ଼ିଂ କରିବାକୁ ଦେଉଛନ୍ତି, ସେଥିରେ ଆମେ ଗ୍ରାମାର ଆଇଟମ୍ ଖୋଜିବାକୁ କହିବା ନାହିଁ, ଏଟା ଭୁଲ ଅଛି। ତ to read fast even if they do not comprehend the meaning. ଯଦି ମିନିଂ ବି ବୁଝିପାରୁନାହାନ୍ତି, କିନ୍ତୁ ଆମେ ତାଙ୍କୁ ଖାଲି ପଢ଼ି ଚାଲିବାକୁ କହିବା, କେବଳ ପଢ଼ି ଚାଲ, ପଢ଼ି ଚାଲ, ଯେତେ ସାରା ପଢ଼ୁଛ ପଢ଼ି ଚାଲ, କିନ୍ତୁ କିଛି ବୁଝ ନାହିଁ। ତ ସେମିତି ଆମେ କେବେ ବି ଇନଷ୍ଟ୍ରକ୍ଟ ଦେବା କଥା ନୁହଁ। ତ ଏଇଟା ହେଉଛି right answer option B, to infer the meaning of new word from the context and read with comprehension. କମ୍ପ୍ରିହେନ୍ସନ୍ଟାକୁ ପଢ଼ିଥିଲା ବେଳେ ଯେତିକି ସାରା ନ୍ୟୁ ୱାର୍ଡ଼ ଆସୁଛି, ସେ ପଢ଼ୁ ପଢ଼ୁ ସେ ଲାଇନ୍ର ମିନିଂ ଅନୁସାରେ ସେ ନ୍ୟୁ ୱାର୍ଡ଼ର ମିନିଂଟାକୁ ଖୋଜିକି ବାହାର କରିବା ପାଇଁ ତାଙ୍କୁ ଆମେ ଇନଷ୍ଟ୍ରକ୍ଟ କରିବା। ତ ଏଇ ଟାଇପ୍ର କ୍ୱେଶ୍ଚନ୍, କନସେପଚୁଆଲ କ୍ୱେଶ୍ଚନ୍ ଆପଣମାନଙ୍କର ଏକ୍ଜାମ୍ରେ ଆସିବ। ତ ଆଜିର କ୍ଲାସ୍ଟି ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ତ ଦୁଇଟା ମ୍ୟାଥମେଟିକ୍ସ କ୍ଲାସ୍ ସରିଗଲା, ଦୁଇଟା ଇଂଲିଶ କ୍ଲାସ୍ ସରିଗଲା, ପୁଣି ଆମେ ଫେରିବା କେଉଁଠିକି ନା ମ୍ୟାଥରେ କ୍ଲାସ୍ କରିବା। ତ ମ୍ୟାଥ୍ ଇଂଲିଶ ପୁରା କମ୍ପ୍ଲିଟ୍ ହେଇଯିବ ସିଟେଟ୍ ପାଇଁ। ତ ଆପଣମାନଙ୍କର CDP class ମଧ୍ୟ ଚାଲିଛି, ଓଡ଼ିଆ କ୍ଲାସ୍ କାଲିଠୁ କି ପହରଦିନଠୁ ଆପଣମାନଙ୍କର ଓଡ଼ିଆରେ କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ ସବୁ କ୍ଲାସ୍ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯିବ, EVS class ମଧ୍ୟ ଚାଲିଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।